ୟୁକ୍ରେନ୍ର ପୂର୍ବାଞ୍ଚଳରେ ଜୋରଦାର ଆକ୍ରମଣ କରିଛି ରୁଷିଆ। ପୂର୍ବାଞ୍ଚଳର ବାକମତ ସହରରେ ରୁଷିଆ କ୍ଷେପଣାସ୍ତ୍ର ମାଡ଼ କରିଛି। କେବଳ ସେତିକି ନୁହେଁ, ଖେରସନର ଏକ ଫାୟାର ଷ୍ଟେସନରେ ମଧ୍ୟ ଆକ୍ରମଣ କରିଛି ରୁଷିଆ। ସେହିଭଳି ସାଲେଦର ଅଞ୍ଚଳକୁ ମଧ୍ୟ କବ୍ଜା କରିବା କଥା ଘୋଷଣା କରିଛି ରୁଷିଆ। ବକମୁତ୍ସ୍କେ ଉପରେ ମଧ୍ୟ ଏମାନେ କବ୍ଜା କରିଥିବା ଘୋଷଣା କରିଛନ୍ତି। ରୁଷିଆ ଏବଂ ୟୁକ୍ରେନ୍ ଲୋକେ ଜାନୁଆରୀ 6 ଏବଂ 7 ତାରିଖରେ କ୍ରିସମସ ପାଳନ କରୁଛନ୍ତି। ଏହା ସତ୍ତ୍ୱେ ଆକାଶରେ ଚକ୍କର କାଟିଛି ରୁଷୀୟ ଯୁଦ୍ଧ ବିମାନ। ତା ସହିତ ଆକ୍ରମଣର ମଧ୍ୟ ଚେତାବନୀ ମିଳିଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ପୂର୍ବରୁ ମଧ୍ୟ ରୁଷିଆ ଉପରେ ଏନେଇ ସନ୍ଦେହ କରି ଆସୁଥିଲେ। ଜାନୁଆରୀ 5 ତାରିଖରେ ସେ କହିଥିଲେ ଯେ ରୁଷିଆ ଏହି ଯୁଦ୍ଧ ବିରାମ ଭିତରେ ବି ଯୁଦ୍ଧ ଜାରି ରଖିବ। ପୁଟିନ ନିଜ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସବୁକୁ ଅଧିକ ଆଗକୁ ଆଣିବା ପାଇଁ ଉଦ୍ୟମ କରିବେ ଆଉ ଅଧିକ ଜୋରଦାର କରିବେ ଆକ୍ରମଣ। ଆମେରିକା ରାଷ୍ଟ୍ରପତି ମଧ୍ୟ ଏ ଦିଗରେ ସଂକେତ ଦେଇଥିଲେ। ବିଡେନ୍ କହିଥିଲେ, ପୁଟିନ ନୂଆବର୍ଷ ଅବସରରେ ହସ୍ପିଟାଲ, ଚର୍ଚ୍ଚ ଏବଂ କୁନି ପିଲାଙ୍କ ସ୍କୁଲ ଉପରେ ଆକ୍ରମଣ କରିପାରନ୍ତି। ଯୁଦ୍ଧବିରତି ଘୋଷଣା ପୁଟିନଙ୍କର ଏକ ଚାଲ ହୋଇଥାଇପାରେ। ଏପଟେ କିନ୍ତୁ ଯୁଦ୍ଧବିରତି ଘୋଷଣା କଲା ରୁଷିଆ। 2 ଦିନ ଅସ୍ତ୍ର ଛାଡ଼ିବା ପାଇଁ ସୈନ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁଟିନ। ତଥାପି ଯୁଦ୍ଧ ଭୂଇଁରେ ଗର୍ଜିଲା ଅସ୍ତ୍ର। ୟୁକ୍ରେନ୍ ସେନା ପ୍ରଥମେ ଆକ୍ରମଣ କରିଥିବା ଅଭିଯୋଗ ଆଣିଛି ରୁଷିଆ। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ କିଭ୍ ସେନା ବକମୁତ ଅଞ୍ଚଳରେ ଆକ୍ରମଣ କରିଥିଲେ। ଜେଲେନ୍ସ୍କି ଜାଣିଶୁଣି ନିଜ ସେନାଙ୍କୁ ଆକ୍ରମଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଅଭିଯୋଗ ଆଣିଛି ରୁଷିଆ। ଏହା ଶାନ୍ତି ଭଙ୍ଗ କରୁଥିବା ମସ୍କୋ କହିଛି। ସେପଟେ ସମାନ ଅଭିଯୋଗ ଆଣିଛି ୟୁକ୍ରେନ୍। ୟୁକ୍ରେନ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ମସ୍କୋ ସେନା ପୂର୍ବ ୟୁକ୍ରେନ୍ର ଦ୍ୱିତୀୟ ବଡ଼ ସହର କ୍ରାମିଟିରସ୍କ ଉପରେ ପ୍ରଥମେ ଆକ୍ରମଣ କରିଥିଲେ। ଦୁଇ ଦେଶର ଅଭିଯୋଗରୁ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି, ରୁଷିଆ ଏବଂ ୟୁକ୍ରେନ୍ ସେନା ଉଭୟ ଉଭୟଙ୍କ ବିରୋଧରେ ଆକ୍ରମଣ କରିଛନ୍ତି। ପୁଟିନ ଅର୍ଥୋଡକ୍ସ ଖ୍ରୀଷ୍ଟମାସ ପାଇଁ ଯୁଦ୍ଧବିରତି ଘୋଷଣା କରିଥିଲେ ମଧ୍ୟ ଏହାର କୌଣସି ଫରକ ପଡ଼ିନାହିଁ। 6 ଏବଂ 7 ତାରିଖ ପାଇଁ ଯୁଦ୍ଧବିରତି ଘୋଷଣା କରିଛନ୍ତି ପୁଟିନ। ରୁଷର ଖ୍ରୀଷ୍ଟ ଧର୍ମଗୁରୁଙ୍କ ଅପିଲ ପରେ ଏଭଳି ନିଷ୍ପତ୍ତି ନେଇଛି ମସ୍କୋ। କାରଣ 2 ଦିନ ରୁଷ ୟୁକ୍ରେନ୍ ସହିତ ୟୁରୋପର ଅନେକ ଅଞ୍ଚଳରେ ପାଳନ କରାଯିବ ଅର୍ଥୋଡକ୍ସ ଖ୍ରୀଷ୍ଟମାସ। ରୁଷିଆର ଏଭଳି ନିଷ୍ପତ୍ତିକୁ ସନ୍ଦେହ ଦୃଷ୍ଟିରେ ଦେଖୁଛି ୟୁକ୍ରେନ୍। ଏହା ପୁଟିନଙ୍କ ଏକ ଚାଲ ବୋଲି ଜେଲେନ୍ସ୍କି କହିଛନ୍ତି। ସେହିଭଳି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି, ଏବେ ଅକ୍ସିଜେନ୍ ଖୋଜୁଛି ରୁଷିଆ। ତେବେ ପୁରା ରୁଷିଆ ପରିପ୍ରେକ୍ଷୀରେ ବା ୟୁକ୍ରେନ୍ ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା, ଏହି ସ୍ଥିତି କେଉଁ ଆଡ଼କୁ ଯାଇପାରେ, ମୋଡ଼ କେଉଁ ଆଡ଼କୁ ନେଇପାରେ ଏବଂ ସମାଧାନର କୌଣସି ପ୍ରକାର ରାସ୍ତା ଦେଖାଦେଉଛି କି ବା ଏହାର ଅନ୍ତ କେମିତି ହେବ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହୁଛନ୍ତି। ସେଭଳି ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଡକ୍ଟର ବିନୋଦ ମିଶ୍ର, ଚୀନର ପ୍ରତିଟି ଷ୍ଟେପ୍ ପଛରେ ବା ପୁଟିନଙ୍କ ପ୍ରତିଟି, କ୍ଷମା କରିବେ, ରୁଷିଆର ପ୍ରତିଟି ଷ୍ଟେପ୍ ପଛରେ ବା ପୁଟିନଙ୍କ ପ୍ରତିଟି ଷ୍ଟେପ୍ ପଛରେ ଷଡ଼ଯନ୍ତ୍ର ରହୁଛି କି? ଏଭଳି ଅଭିଯୋଗ ଆସୁଛି ଏବଂ ଆରୋପ ପ୍ରତ୍ୟାରୋପ ଏ ତ ଗୋଟେ ଭିନ୍ନ ଦିଗକୁ ନେଇଯାଉଛି।
ଶୁଣନ୍ତୁ, ଆରୋପ ପ୍ରତ୍ୟାରୋପ ଏ ଯୁଦ୍ଧର ଆରମ୍ଭରୁ ହିଁ ଚାଲିଛି। ଇଣ୍ଟରେଷ୍ଟିଂଲି, ଜଷ୍ଟ ଇଣ୍ଟରେଷ୍ଟିଂଲି ବା ଇନସିଡେଣ୍ଟାଲି, ଆରୋପ କରୁଛି ସବୁବେଳେ ୟୁକ୍ରେନ ବା ୟୁକ୍ରେନ ସାଇଡ, କିନ୍ତୁ ସବଷ୍ଟାନ୍ସ କିଛି ଆଜି ପର୍ଯ୍ୟନ୍ତ ମିଳିନାହିଁ। ଅନଫର୍ଚୁନେଟଲି ସେଟା ହଉଛି ସିଚୁଏସନ। ଏବଂ ଏଇ ଯୋଉ ସିଜ୍ ଫାୟାର ଡିକ୍ଲେୟାର କରିଥିଲା ରଷିଆ, ରଷିଆକୁ ୟୁକ୍ରେନ ଅପିଲ କରିନଥିଲା ବା ୟୁନାଇଟେଡ ଷ୍ଟେଟ୍ସ ଅପିଲ କରିନଥିଲା। ରଷିଆ ଗୋଟେ ରିଲିଜିୟସ ଧର୍ମଗୁରୁଙ୍କ କଥାକୁ ମାନି ଗୋଟେ 2 ଦିନର ସିଜ୍ ଫାୟାର ଡିକ୍ଲେୟାର କରିଥିଲା ଏବଂ ସେଇ ସିଜ୍ ଫାୟାରଟାକୁ ମାନିଲା ନାହିଁ ୟୁକ୍ରେନ। ୟୁକ୍ରେନର ଯେତିକି ବି ଷ୍ଟେଟମେଣ୍ଟ ଆପଣ ଦେଖିବେ, ଯେ କୌଣସି ଷ୍ଟେଟମେଣ୍ଟରେ କୁହାଯାଇନି ଯେ ଆମେ ସିଜ୍ ଫାୟାରଟାକୁ ମାନୁଛୁ ଏବଂ ତାପରେ ରଷିଆ ଆଟାକ୍ କରିଛି। ସିଜ୍ ଫାୟାରଟାକୁ ୟୁକ୍ରେନ ମାନିନି ପ୍ରଥମରୁ। ତେଣୁ ଏଇଟା କହିବା ଯେ ସିଜ୍ ଫାୟାରଟା ଗୋଟେ ଷଡଯନ୍ତ୍ର ଏବଂ ରଷିଆ ସିଜ୍ ଫାୟାର ଡିକ୍ଲେୟାର କରି ସିଜ୍ ଫାୟାର ମାନିଲାନି, ଏଇଟା ସତ ନୁହଁ। ସିଜ୍ ଫାୟାର ଡିକ୍ଲେୟାର କରିବା ମାନେ ଏଇଟା ନୁହେଁ ଯେ ଅନ୍ୟ ପକ୍ଷରୁ ଫାୟାରିଂ ଆସୁଥିବ and you will not retaliate. ତେଣୁ ବର୍ତ୍ତମାନ ଯୋଉଟା ଆପଣ ଦେଖୁଛନ୍ତି ସେଇଟା ହଉଛି ଦ ୱାର ଇନ୍ କଣ୍ଟିନ୍ୟୁଏସନ। ଗୋଟେ ଇଣ୍ଟେନସନ ଡିକ୍ଲେୟାର କରାଯାଇଥିଲା ରଷିଆ ତରଫରୁ to observe 2 days of ceasefire. ତ ଯୋଉ ସେକ୍ଟରରେ ଫାୟାରିଂ ହବନି, ୟୁକ୍ରେନିଆନ ଆଟାକ୍ସ ହବନି, ସେ ଏଣ୍ଟାୟାର ଲାଇନ ଅଫ କଣ୍ଟ୍ରୋଲରେ Russia will not open for fire. A seize fire ମାନେ ହଉଛି ସେ। ତେଣୁ ଯୋଉ ସେକ୍ଟରରେ ୟୁକ୍ରେନ ଆଟାକ୍ କରିଛି, ରଷିଆ କାଉଣ୍ଟର ଆଟାକ୍। ବର୍ତ୍ତମାନ କିନ୍ତୁ ସବୁ ସହରରେ ଆଟାକ୍ ହଉନି ବା ଏଣ୍ଟାୟାର ବର୍ଡର ଲାଇନରେ ରଷିଆନ ଆଟାକ୍ ହଉନି। ତେଣୁ କହିବା ପାଇଁ ଗଲେ ସିଜ୍ ଫାୟାର ଯୋଉଟା ଡିକ୍ଲେୟାର କରିଥିଲା Russia, Russia is trying to observe it, କିନ୍ତୁ ୟୁକ୍ରେନ ଏ ସିଜ୍ ଫାୟାରକୁ ମୂଳରୁ ହିଁ ମାନିନି। ତେଣୁ ଷଡଯନ୍ତ୍ର ଠାରୁ ବେଶୀ ବଡ କଥା ମୋ ପାଇଁ ଯେ ପ୍ରଥମ ଥର ପାଇଁ ଗୋଟେ ସିଜ୍ ଫାୟାର ବା ହଷ୍ଟିଲିଟି କିଛି ସମୟ ପାଇଁ ବନ୍ଦ ରହିଥାନ୍ତା। ଜେଲେନସ୍କିଙ୍କର ଏଇ ଷ୍ଟାଣ୍ଡ ଯୋଗୁ ସେଇ କିଛି ସମୟ ପାଇଁ ଯୋଉ ହଷ୍ଟିଲିଟି ବନ୍ଦ ରହିଥାନ୍ତା, ଯୋଉଟାକୁ ଗୋଟେ ଷ୍ଟେପ କରାଯାଇ ପାରିଥାନ୍ତା, which could have been a spring board କି ଗୋଟେ ବିଲ୍ଡିଂ ବ୍ଲକ, ଯାହା ଉପରେ କି ବଡ ସିଜ୍ ଫାୟାର ବା ଲଙ୍ଗର ସିଜ୍ ଫାୟାର ବା ନେଗୋସିଏସନ କୌଣସି ପନ୍ଥା ଯଦି ବାହାରି ପାରିଥାନ୍ତା, ସେ ଅପରଚୁନିଟି ବି ହାତଛଡା ହେଇଗଲା।
ବିଲକୁଲ, ସେଥିପାଇଁ ବୋଧେ ଏଭଳି ସ୍ଥିତି ସୃଷ୍ଟି ହେଉଛି। ବିକ୍ରମ ପରିଜା ମୋ ସହଯୋଗୀ ମଧ୍ୟ ରହୁଛନ୍ତି। ବିକ୍ରମ, ଲୋକେ ଶାନ୍ତିରେ କ୍ରିସମସ ମଧ୍ୟ ପାଳନ କରିପାରିଲେନି, ଏଭଳି ସ୍ଥିତି ସୃଷ୍ଟି ହେଲା। ଉଭୟ ଅଭିଯୋଗ କରୁଛନ୍ତି, ଅଭିଯୋଗର ଆଧାର କ'ଣ ଏବଂ ବାସ୍ତବରେ କ'ଣ ସ୍ଥିତି, ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ଯାହା ଜେଲେନ୍ସ୍କି ଅଭିଯୋଗ କରିଛନ୍ତି ଏବଂ ଯାହା ଗ୍ରାଉଣ୍ଡର ସ୍ଥିତି ଅଛି, ଗତକାଲି ମାନେ 6 ତାରିଖ ଦିନ, 5 ତାରିଖ ଦିନ ଆପଣଙ୍କର ସିଜ୍ ଫାୟାର ପାଇଁ ଘୋଷଣା ହେଲା, 6, 5, 6, 7, କିନ୍ତୁ 6 ତାରିଖ ଦିନ ବି ଆଟାକ୍ ହେଇଛି, ଅର୍ଥାତ୍ 5 ତାରିଖ ରାତିରେ ବି ଆଟାକ୍ ହେଇଛି ଏବଂ ଖାସ କରି ସେଇ ଅଞ୍ଚଳରେ ହେଇଛି ଯୋଉ ଅଞ୍ଚଳରେ ପୂର୍ବ ୟୁକ୍ରେନର ସେଇ ଅଞ୍ଚଳ ଖେରସନରେ ହେଇଛି ଏବଂ ବାକି ପାଖାପାଖି ଅଞ୍ଚଳରେ ହେଇଛି। ଏବଂ ରୁଷିଆ ସେନା ନିଜେ ସ୍ୱୀକାର କରିଛି ଯେ ସେ ଗୋଟେ ଗାଁକୁ ଅଧିକାର କରିଛି ବୋଲି, ସେଟା 5 ତାରିଖ ରାତିରେ କରିଛି ବୋଲି ବା 6 ତାରିଖ ଅର୍ଲି ମର୍ଣ୍ଣିଂରେ କରିଛି ବୋଲି। ତେଣୁ କରିକି ଯୋଉ ପୁତିନ ଯାହା ଘୋଷଣା କରିଥିଲେ ଯେ ସିଜ୍ ଫାୟାର ଲାଗି, ସେ କଥାକୁ ହୁଏତ ପୁତିନଙ୍କ ସେନା ତାଙ୍କ ପାଖରେ ଖବର ନଥିଲା ବା ଖବର ପହଞ୍ଚି ପାରିନଥିଲା, କିମ୍ବା ମାନେ that was a strategic move, ମାନେ ପୁତିନ ଗୋଟେ ପଟେ ଘୋଷଣା କରିବେ, ଏମାନେ ଆଉ ଗୋଟେ ପଟେ ଏମାନେ ଆଗେଇବେ, ୟାକୁ ନେଇକି ବି ଦ୍ୱନ୍ଦ୍ୱ ରହିଛି। ଯାହା ଜେଲେନ୍ସ୍କି ଆଗୁଆ 5 ତାରିଖ ଠାରୁ ଯୋଉ ଆଶଙ୍କା କରିଥିଲେ, ହୁଏତ ସେ କଥା ଏବେ ସତ୍ୟରେ ପରିଣତ ହୋଇନି ତ। କିନ୍ତୁ ଅନ୍ୟପକ୍ଷରେ ରୁଷୀୟ ସେନାର କହିବା କଥା ଯେ ମାନେ ୟୁକ୍ରେନ ପକ୍ଷରୁ ରିଟାଲିଏସନ ହେବାରୁ ଆମେ ତାର ଜବାବ ଦେଉଛୁ। ତେଣୁ କାହା କଥା ସତ ତାହା ତ ଗ୍ରାଉଣ୍ଡରୁ ଜଣାପଡ଼ିବ, କିନ୍ତୁ ଏକଥା ନିଶ୍ଚିତ ଯିଏ ଘୋଷଣା କରିଛନ୍ତି ସିଜ୍ ଫାୟାର, ସେମାନେ ଅନ୍ତତଃ ସେ ନିଜ ନିଷ୍ପତ୍ତିକୁ ସମ୍ମାନ ଦେବା କଥା ନା। ମାନେ ମୁଁ ସାର୍ଙ୍କୁ ପଚାରିବାକୁ ଚାହିଁବି, ହୁଏତ ଏମିତି କରି ରୁଷିଆ ଗୋଟେ ଷ୍ଟ୍ରାଟେଜିକାଲି ମୁଭ୍ କରୁନି କି ଯେ ସେ ମାନେ ସିଜ୍ ଫାୟାର ବି ଘୋଷଣା କରିବ ଆଉ ସେଇ ଭିତରେ ଯାହା ଜେଲେନ୍ସ୍କି ଅଭିଯୋଗ କରୁଥିଲେ ନିଜର ଯୋଉ ସାମରିକ କ୍ୟାପାସିଟିକୁ ବିଲ୍ଡଅପ୍ କରିବେ ବା ଟିକେ ଆଡଭାନ୍ସ କରିବେ କିମ୍ବା ଆଉ ଥରେ ରିଜ୍ୟୁମ୍ କରିବେ, ଏମିତି ଗୋଟେ କିଛି ସେ ସୁଯୋଗ ଖୋଜୁନଥିଲେ କି?
ଜାଣିଛନ୍ତି।